ଗୋଟିଏ ନଈରେ ଗୋଟିଏ କୁମ୍ଭୀର ଥାଏ। ନଈକୂଳ ଜାମୁଗଛରେ ଗୋଟିଏ ମାଙ୍କଡ଼ ରହୁଥାଏ। ମାଙ୍କଡ଼ ଓ କୁମ୍ଭୀର ଦୁଇଜଣ ସାଥୀ ହେଲେ। ଜାମୁଗଛରୁ ମାଙ୍କଡ଼ ନିଇତି ବସି ଜାମୁକୋଳି ଖାଏ ଓ କୁମ୍ଭୀରକୁ କିଛି କିଛି କୋଳି ଖାଇବାକୁ ଦିଏ। ଦିନେ କୁମ୍ଭୀର କିଛି କୋଳି ନେଇ ତା' ସ୍ତ୍ରୀକୁ ଦେଲା। ତା' ସ୍ତ୍ରୀ ସେ କୋଳି ଖାଇ ଭାରି ଖୁସି ହେଲା। କହିଲା, ଏ କୋଳି ତ ଏତେ ମିଠା, ଯେଉଁ ମାଙ୍କଡ଼ ସବୁଦିନେ ଏ କୋଳି ଖାଉଛି, ତା' କଲିଜାଟି କେଡ଼େ ମିଠା ହୋଇ ନ ଥିବ। ତୁମେ ସେ ମାଙ୍କଡ଼କୁ ମାରି ତା' କଲିଜା ଆଣି ଦିଅ, ମୁଁ ଖାଇବି। ନ ହେଲେ ମୁଁ ଜୀବନ ହରାଇ ଦେବି। କୁମ୍ଭୀର ବିଚରା କ'ଣ କରିବ? ତା' ପରଦିନ ମାଙ୍କଡ଼ ପାଖକୁ ଗଲା। ମାଙ୍କଡ଼କୁ କହିଲା, ସଙ୍ଗାତ, ଆଜି ତୁମକୁ ଆମ ଘରେ ନିମନ୍ତ୍ରଣ ଅଛି, ଆସ ଯିବା। ମୋ ସ୍ତ୍ରୀ ପିଠାପଣା କରି ଚାହିଁ ରହିଛି। ମାଙ୍କଡ଼ କହିଲା, ସଙ୍ଗାତ, ମୁଁ ପାଣିରେ ଯିବି କିପରି? କୁମ୍ଭୀର କହିଲା, ତୁମେ ମୋ ପିଠିରେ ବସ, ମୁଁ ନେଇଯିବି। ମାଙ୍କଡ଼ କୁମ୍ଭୀର ପିଠିରେ ବସି ଖୁସି ମନରେ କୁମ୍ଭୀର ଘରକୁ ଗଲା। କିଛି ବାଟ ଗଲା ପରେ କୁମ୍ଭୀର କହିଲା, ସଙ୍ଗାତ, ମୋ ସ୍ତ୍ରୀ ତୁମ କଲିଜା ଖାଇବାକୁ ଇଚ୍ଛା କରିଛି, ସେଥିପାଇଁ ତୁମକୁ ଘରକୁ ନଉଛି। ମାଙ୍କଡ଼ ଭାବିଲା, ମଲି ତ ଏଥର ଆଉ। ହଠାତ୍ ତାକୁ ଗୋଟେ ବୁଦ୍ଧି ଦିଶିଲା। ସେ କହିଲା, ସଙ୍ଗାତ, ଏ କଥା ମୋତେ ଆଗରୁ କହିଲ ନାହିଁ କାହିଁକି? ମୁଁ ତ କଲିଜାଟା ଗଛ କୋରଡ଼ରେ ଛାଡ଼ି ଆସିଲି। ତୁମ ସ୍ତ୍ରୀ ଯେତେବେଳେ ଇଚ୍ଛା କରିଛନ୍ତି, ମୁଁ କ'ଣ କଲିଜାଟା ଦେଇ ପାରିବି ନାହିଁ? ଚାଲ ଚାଲ, ସେଇଟାକୁ ନେଇ ଆସିବା। କୁମ୍ଭୀର ମାଙ୍କଡ଼ କଥା ସତ ଭାବି ସେଇଠୁ ଫେରିଲା। କୁମ୍ଭୀର ଯେମିତି କୂଳରେ ପହଞ୍ଚିଛି, ମାଙ୍କଡ଼ କୁଦାମାରି ଗଛ ଉପରକୁ ଡେଇଁ ପଳାଇଲା। କହିଲା, କିରେ ମୂର୍ଖ, କଲିଜା କ'ଣ କିଏ ଦେହରୁ ବାହାର କରି ଗଛରେ ରଖିଥାଏ? ଯା ଯା, ଆଉ ଦିନେ ଏଠାକୁ ଆସିବୁ ନାହିଁ। କୁମ୍ଭୀର କାନମୁଣ୍ଡା ଆଉଁସି ଘରକୁ ଫେରିଲା। ପିଲାମାନେ, ଏଥିରୁ କ'ଣ ଜାଣିଲ? ବିଶ୍ୱାସ ଥରେ ତୁଟିଲେ ଆଉ ଯୋଡ଼ି ହୁଏ ନାହିଁ।